ଆମେ ଦେଖୁଛୁ ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହୋଇଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆ ବିଜେଡି ବିରୋଧରେ ଆଣିଛନ୍ତି ଦର୍ଶକ ବନ୍ଧୁ ସାଙ୍ଘାତିକ ଅଭିଯୋଗ। ରାଜେନ୍ଦ୍ର ଢୋଲକିଆ ମୃତ୍ୟୁ ପାଇଁ ବିଜୁ ଜନତା ଦଳ ଦାୟୀ ବୋଲି ସିଧାସଳଖ ଏଭଳି ଅଭିଯୋଗ କରିଛନ୍ତି କଳ୍ପନା ଢୋଲକିଆ। କଣ କହିଛନ୍ତି କଳ୍ପନା? ନା କଳ୍ପନା କହିଛନ୍ତି କି 24 ବର୍ଷ ଧରିକି ବିଜୁ ଜନତା ଦଳ ପାଇଁକି କାମ କରିଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ଦଳ କାଳେ ଉଚିତ ସମ୍ମାନ ଦେଇନି। ତାଙ୍କ ଜୀବନର ଶେଷ ସମୟରେ ମଧ୍ୟ ଠିଆ ହୋଇନି ବିଜୁ ଜନତା ଦଳ। ଅସୁସ୍ଥ ଯେତେବେଳେ ଥିଲେ ସେ ସମୟରେ ମଧ୍ୟ ତାଙ୍କ କଥା କେହି ବୁଝିନଥିଲେ। ଏ କଥା ମାନସିକ ଭାବରେ ରାଜେନ୍ଦ୍ର ଢୋଲକିଆଙ୍କୁ ବହୁତ କାଳେ ଆଘାତ ଦେଇଥିଲା, ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି କଳ୍ପନା। ତାଙ୍କ ସ୍ୱାମୀକୁ ଅଣଦେଖା କରାଯାଉଥିଲା। ନିଷ୍ଠାର ସହିତ ସେ କାମ କରିବା ପରେ ବି ଦେହ ଯେତେବେଳେ ଖରାପ ଥିଲା କୌଣସି ବିଜେଡି ନେତା କିଛି ବି ପଚାରି ନଥିଲେ। ଏବେ ତାଙ୍କ ନାଁ ଫଟୋ ବ୍ୟବହାର କରୁଛନ୍ତି, ଯାହା ଠିକ୍ ନୁହେଁ ବୋଲି କଳ୍ପନା କହିଛନ୍ତି। ନୂଆପଡ଼ା ଉପନିର୍ବାଚନ ସମୟରେ କଳ୍ପନା ଢୋଲକିଆଙ୍କର ଏଭଳି ବୟାନ ଏବେ ନୂଆପଡ଼ା ରାଜନୀତିକୁ ବେଶ ସରଗରମ କରିଛି। ଉପନିର୍ବାଚନକୁ ଦିନ ଯେତିକି ପାଖେଇ ଆସୁଛି, କଳ୍ପନାଙ୍କର ଏଭଳି ବୟାନକୁ ନେଇକି ତେଜିଛି ରାଜନୀତି। ଏବଂ ୟାରି ଭିତରେ କଳ୍ପନା ଢୋଲକିଆ ଯୋଉ ସୋସିଆଲ ମିଡିଆରେ ବାର୍ତ୍ତା ରଖିଛନ୍ତି, ତାଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି, ଜନ୍ମ ମୃତ୍ୟୁକୁ କେହି ବି ରୋକିପାରିବେ ନାହିଁ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁକୁ ନେଇ ସମସ୍ତେ ଚିନ୍ତିତ, କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପାଇଁ କେହି ଦାୟୀ ଏ କଥା କହି ନିର୍ବାଚନ ସମୟରେ ସମ୍ବେଦନଶୀଳ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ କିଭଳି ନୂଆପଡ଼ାବାସୀ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ଧୋକା ଦେଲେ ତାହା ସମସ୍ତେ ଜାଣନ୍ତି, ଏଭଳି କିଛି କହି କାଉଣ୍ଟର କରିଛନ୍ତି ସ୍ନେହାଙ୍ଗିନୀ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଦେଖୁଛୁ କଳ୍ପନା ଢୋଲକିଆ ଯୋଉ ବୟାନ ଦେଇଛନ୍ତି, ଯାହାକୁ ନେଇକି ନୂଆପଡ଼ା ରାଜନୀତି କାହିଁକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ରାଜନୀତିକି ଟିକେ ବେଶୀ ଗଲାଣି କି? ଲୋକଙ୍କ ପ୍ରସଙ୍ଗ ଛାଡ଼ି ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପ, କଥା କଟାକଟି ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ମିଶ୍ର।
ହଁ, ରାଜନୀତିରେ ଆଜିକାଲି ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ଖାସ କରି ନିର୍ବାଚନ ସମୟରେ ଆରୋପ ପ୍ରତ୍ୟାରୋପ, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ବିଭିନ୍ନ ରାଜନୈତିକ ଦଳ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ କରିବାଟା ଏଇଟା ଗୋଟେ ସାଧାରଣ ଟ୍ରେଣ୍ଡ। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶାର ଛଡା ବିଭିନ୍ନ ରାଜ୍ୟରେ ଭାରତବର୍ଷରେ ଆମେ ଦେଖିବାକୁ ପାଉଛେ। କିନ୍ତୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ କଥା ଆମେ ଆଲୋଚନା କରୁଛେ, ସାଧାରଣତଃ ଉପନିର୍ବାଚନ ଯେତେବେଳେ ଗୋଟେ ସିଟିଂ ଏମଏଲଏଙ୍କର ଦେହାନ୍ତ ପରେ ହୁଏ, ତାଙ୍କର ସପକ୍ଷରେ ଗୋଟେ ଅନୁକମ୍ପା ଭୋଟ ଥାଏ। ଆଉ ସେଇ ଅନୁକମ୍ପା ଭୋଟ ହାତେଇବା ପାଇଁ ଯୋଉ ରାଜନୈତିକ ଦଳ ତାଙ୍କ ପରିବାରକୁ ପ୍ରାର୍ଥୀ କରନ୍ତି, ସେଇ ଅନୁକମ୍ପା ଭୋଟ ସେ ହାତେଇବାକୁ ଚେଷ୍ଟା କରନ୍ତି। ନୂଆପଡ଼ାରେ ଗୋଟେ ଇଣ୍ଟରେଷ୍ଟିଂ ସିଚୁଏସନ ହେଲା, କାରଣ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଥିଲେ, କିନ୍ତୁ ତାଙ୍କ ପୁତ୍ର ଜୟ ଢୋଲକିଆ ଯାଇ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି। ସେ ଲାଗି ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ରାଜୁ ଢୋଲକିଆଙ୍କର ଯୋଉ ଲିଗେସି ଅଛି ନୂଆପଡ଼ାରେ, ତାଙ୍କର ଗୋଟେ ଲୋକପ୍ରିୟତା ଥିଲା, ଏବେ ବି ଅଛି। ଅନେକ ଲୋକ ରାଜୁ ଢୋଲକିଆଙ୍କ ଦ୍ଵାରା ଉପକୃତ ହେଇଛନ୍ତି। ସେମାନେ ତାଙ୍କ ପୁତ୍ରକୁ ଭୋଟ ଦେବେ ନା ବିଜୁ ଜନତା ଦଳ, ଯୋଉ ଦଳରୁ ରାଜେନ୍ଦ୍ର ଢୋଲକିଆ ନିର୍ବାଚିତ ହେଉଥିଲେ, ପ୍ରତିନିଧିତ୍ୱ କରୁଥିଲେ, ଯୋଉ ଦଳରୁ ସେ ମନ୍ତ୍ରୀ ମଧ୍ୟ ଥିଲେ ଗୋଟେ ସମୟରେ, ସେଇଟା ନେଇକି ଗୋଟେ ବିବାଦୀୟ ପରିସ୍ଥିତି ହେଇଛି। ସେ ତାର ରାଜନୈତିକ ଫାଇଦା ନେବାକୁ ଉଭୟ ଦଳ ଚେଷ୍ଟା କରୁଛନ୍ତି। ଆଜି ଯୋଉ ପ୍ରତିକ୍ରିୟା ରଖିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ଧର୍ମପତ୍ନୀ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ କି ଲଢେଇଟା ଭାରି ରୋଚକ ହଉଛି। ଖାଲି ଗୋଟେ ଏକତରଫା ଲଢେଇ ହେଇଯିବ ବୋଲି ଯୋଉ ଅନେକ ଆକଳନ ମୂଳରୁ କରୁଥିଲେ ଯେତେବେଳେ
ଆଉ ଦିନ କେଇଟା ରହିଲା ଉପନିର୍ବାଚନକୁ, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କର ଏଭଳି ବୟାନ ଇଏ ନୂଆପଡ଼ା ଉପରେ କିଛି ପ୍ରଭାବ ପକାଇପାରେ କି? ଯୋଉ କଥା କହିଛନ୍ତି କି ମୋ ସ୍ୱାମୀଙ୍କର ମୃତ୍ୟୁ ବିଜୁ ଜନତା ଦଳ ଯେହେତୁ ଅଣଦେଖା କଲା, ଦଳର ନେତାମାନେ ପଚାରିଲେନି, ସେ ମାନସିକ ଭାବେ ଭାଙ୍ଗି ପଡ଼ିଲେ, ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଲା, ଆପଣ ତାକୁ କେମିତି ଆନାଲିସିସ୍ କରିବେ?
ନିହାତି ଗୋଟେ ପ୍ରଭାବ ପକେଇବ, କାରଣ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ବ୍ୟକ୍ତିଗତ ତାଙ୍କର ଗୋଟେ ବେସ୍ ଥିଲା, ଆଉ ସିଏ ଗୋଟେ ସମୟରେ 2004ରେ ସ୍ୱାଧୀନ ଭାବରେ ବି ନିର୍ବାଚିତ ହେଇଥିଲେ। ସେ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଲୋକପ୍ରିୟତା ଅଛି, ତାର କେତେ ଫାଇଦା ଭାରତୀୟ ଜନତା ପାର୍ଟି ନେଇପାରୁଛି ନା ସେଥିରେ କିଛି ରୋକ ବିଜୁ ଜନତା ଦଳ ଲଗେଇ ପାରୁଛି, ସେଇଟାକୁ ନେଇକି ଏବେ ଲଢେଇ ଚାଲିଛି। ସେ ଲାଗି ଗତକାଲି ଆପଣ ଦେଖନ୍ତୁ ଯୋଉ ସ୍ଥିତି ହେଲା, ଯେତେବେଳେ ନବୀନ ପଟ୍ଟନାୟକ ଯାଇକି ସେଠି ପ୍ରଚାର କଲେ, ସେ ଏପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସିକି ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ଆଜି।
ପ୍ରତିଦିନ ନୂଆ ନୂଆ ରୋଚକ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୋ ସହଯୋଗୀ ବର୍ତ୍ତମାନ ଗ୍ରାଉଣ୍ଡରୁ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବିଜେଡିର ଅଣଦେଖା ମୋ ସ୍ୱାମୀଙ୍କ ମୃତ୍ୟୁର କାରଣ, ଯାହା କଳ୍ପନା ଢୋଲକିଆ କହିଛନ୍ତି, ଏହା ନୂଆପଡ଼ାବାସୀଙ୍କ ଉପରେ, ଭୋଟରଙ୍କ ଉପରେ କିଛି ଗୋଟେ ବଡ଼ ପ୍ରଭାବ ଆଗାମୀ ଦିନରେ ପକାଇପାରେ କି? କେମିତି ଦେଖୁଛନ୍ତି ପୁରା ଇକ୍ୱେସନକୁ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ଯେଭଳି ଭାବରେ କହୁଥିଲେ ଯେ ୟାର କିଛି କୋଉଠି ନା କୋଉଠି ୟାର ଗୋଟେ ପ୍ରଭାବ ରହିଛି ଏବଂ ଆରମ୍ଭରୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଛି ଲଢ଼େଇ, ପ୍ରାରମ୍ଭିକ ଭାବରେ କୁହାଯାଉଥିଲା ଯେ ହୁଏତ ଏକତରଫା ହେଇପାରେ, ଦ୍ୱିମୁଖୀ ଫାଇଟ୍ ହେବ, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଧୀରେ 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 ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଏକ ପ୍ରକାର ସମାନ ଶକ୍ତି ପ୍ରଦର୍ଶନ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବଡ଼ ଫ୍ୟାକ୍ଟର ହେଉଛି, ସେ ଫ୍ୟାକ୍ଟର ହେଉଛି ଢୋଲକିଆ ଫ୍ୟାକ୍ଟର। ଆଜିର ଆରୋପ ପ୍ରତ୍ୟାରୋପକୁ ଯଦି ଦେଖିବା, ଗତକାଲିର ଯେଉଁ ବେଇମାନ ବୟାନବାଜିକୁ ଦେଖିବା, ନବୀନ ପଟ୍ଟନାୟକ ଯେଭଳି ଭାବରେ ଆସି ବୟାନ ରଖିଲେ, ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ଯେଉଁ ବୟାନ ରଖିଲେ, ସେ ବୟାନ ଆଉ ଆଜିର ବୟାନ, ଏ ଆରୋପ ପ୍ରତ୍ୟାରୋପକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଆମେ କହିବା ବଡ଼ ଫ୍ୟାକ୍ଟର ଏଇ ନିର୍ବାଚନରେ ଢୋଲକିଆ ଫ୍ୟାକ୍ଟର, ରାଜେନ୍ଦ୍ର ଢୋଲକିଆ ଫ୍ୟାକ୍ଟର ବଡ଼ ଫ୍ୟାକ୍ଟର, ଯାହାଙ୍କୁ ଏକ ପ୍ରକାର କିଏ ସିମ୍ପାଥି ଆକାରରେ ସେଠୁ ଫାଇଦା ନେବା ପାଇଁ ଚାହିଁଛି, ଆଉ କିଏ ଏକ ପ୍ରକାର ତାକୁ ନେଇ ରାଜନୈତିକ ବୟାନବାଜି କରି ଆରୋପ ପ୍ରତ୍ୟାରୋପର ଫାଇଦା ନେବା ପାଇଁ ଚାହୁଁଛି। କିଛି ସମୟ ପୂର୍ବରୁ ଯେଭଳି ଭାବରେ ଶ୍ରୀଯୁକ୍ତ ମିଶ୍ର ଆନାଲିସିସ୍ କରୁଥିଲେ ଗୋଟିଏ ଗୋଟିଏ ଦିଗକୁ, ଯଦି ମୁଁ ଗ୍ରାଉଣ୍ଡର ରିଆଲିଟି କଥା ବର୍ତ୍ତମାନ କହିବି ତାହେଲେ ଢୋଲକିଆ ଫ୍ୟାକ୍ଟର ହିଁ ଗୋଟେ ମେଜର ଫ୍ୟାକ୍ଟର ହେବ ଏବଂ ଭୋଟ କାହା ସପକ୍ଷରେ ସିଂହଭାଗ ଅବଦାନ ଯିବ ବା ଢୋଲକିଆ ଯେଉଁ ରହିଛି ଲିଗାସି, ସେଇ ଲିଗାସିର ସିଂହଭାଗ ଫ୍ୟାକ୍ଟର ବା ସିଂହଭାଗ ଭୋଟ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବାଜିବାର ସମ୍ଭାବନା ଅଧିକ ବଢ଼ିଯିବ। ଯଦି ବିଜୁ ଜନତା ଦଳ ନେବାରେ ସକ୍ଷମ ହେଉଛି, ତାହେଲେ ବିଜୁ ଜନତା ଦଳ ମଧ୍ୟ ଗୋଟେ କମ୍ଫର୍ଟେବୁଲ ମାର୍ଜିନ ବା ଗୋଟେ ଭଲ ପୋଜିସନକୁ ଆସିବ। ତେଣୁ ଏସବୁ ଭିତରେ ଆଜି ଯେତେବେଳେ କଳ୍ପନା ଢୋଲକିଆ ବୟାନ
ଆମେ ଦେଖୁଛୁ ବିଜେପି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ମାରୁଛି, ଅନ୍ୟପଟେ ଆମେ ଦେଖୁଛୁ।